ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମାନେଶ୍ୱର ହାଲିପାଲି ଶ୍ରୀରାମ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଗୋବିନ୍ଦପାଲି ଯାଇ ଶିଶୁ ମନ୍ଦିର ପରିସରରେ ରକ୍ତଦାନ ଶିବିରରେ ଯୋଗଦାନ କରିବେ। ସେଭଳି କାନିଜୁରିଠାରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ସନ୍ଧ୍ୟାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର କାର୍ଯ୍ୟକ୍ରମରେ ଯୋଗଦେବେ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଗୁଣମଣି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟସୂଚୀ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ରହିଛି, କେଉଁ କେଉଁ ସ୍ଥାନକୁ ଯିବେ ଏବଂ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବେ?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କିଛି ସମୟ ଭିତରେ ପହଞ୍ଚିବେ ଇଏ ହାଲିପାଲିର ରାମ ମନ୍ଦିର ପରିସର। ଦେଖୁଥିବେ ଶ୍ରୀରାମ ମନ୍ଦିର, ଯେହେତୁ ଆଜି ସାରା ଭାରତବର୍ଷରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ କରାଯାଉଛି ଏବଂ ସେହି ଅବସରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିବେ ଏବଂ ଦର୍ଶନ କରିବା ସହିତ ସ୍ଥାନୀୟ ଜନସାମୁଦାୟଙ୍କ ସହିତ ଆଲୋଚନା କରିବେ। ଏବଂ ଆପଣ ଦେଖୁଥିବେ ଯେ ଏପ୍ରିଲ 4 ତାରିଖ ମାନେ ନିକଟରେ ଏ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ହେଇଛି ଏବଂ ଯେହେତୁ ଏଠି ନୂଆ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଛି, ଏଠିକାର ସ୍ଥାନୀୟ କମିଟି ଯେଉଁମାନେ ରହୁଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏହାପରେ କେନ୍ଦ୍ରମନ୍ତ୍ରୀ ଏଠି ଦର୍ଶନ କଲା ପରେ ସେ ଗୋବିନ୍ଦପାଲି ଗୋଶାଳା ନିକଟସ୍ଥ ସ୍କୁଲ ଯେଉଁ ଶିଶୁ ମନ୍ଦିର ରହିଛି, ସେଠି ଗୋଟିଏ ରକ୍ତଦାନ ଶିବିର ଅଛି, ସେଠି ଯାଇ ରକ୍ତଦାତାଙ୍କୁ ଉତ୍ସାହିତ କରିବେ। ଏବଂ ଯେହେତୁ ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ରକ୍ତଦାନ କେତେ ଗୁରୁତ୍ୱ ବହନ କରେ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମରେ କାନିଜୁରି ଗୁଡ଼େଶ୍ୱର ମନ୍ଦିର ନିକଟରେ କାନିଜୁରି ଠାରେ ଏକ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ରହିଛି ବିଜେପିର, ସେଇ କାର୍ଯ୍ୟକ୍ରମରେ ଯୋଗ ଦେବେ, ନାରୀ ଶକ୍ତିଙ୍କୁ ଉତ୍ସାହିତ କରିବେ ଏବଂ ଦେଶ ଗଠନରେ ନାରୀ ଶକ୍ତିର ଯେଉଁ ଭୂମିକା ଉପରେ ସେ ତାଙ୍କର ବକ୍ତବ୍ୟ ରଖିବେ। ଏବଂ ବିଜେପିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି ନାରୀବନ୍ଦୀ ବନ୍ଦନ, ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ଏବଂ ଏହାପରେ ଆପଣ ଜାଣିଥିବେ ଯେ ସନ୍ଧ୍ୟାରେ ଫ୍ରେଜର କ୍ଲବ ଠାରେ ହିନ୍ଦୁ ନବବର୍ଷ ପାଳନ କରାଯିବ ବା ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯିବ, ସେଇ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ଆପଣ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀଙ୍କର ବିଧିବଦ୍ଧ ନିର୍ବାଚନ ପ୍ରଚାର ଗୋଟେ ପ୍ରକାର ଆରମ୍ଭ ହୋଇନଥିଲେ ବି ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି କହିପାରିବା। ଯେହେତୁ 29 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ, ତା ପୂର୍ବରୁ ତ ଆମେ ନିର୍ବାଚନ ପ୍ରଚାର ବୋଲି କହିପାରିବାନି। ତଥାପି ଆପଣ ଦେଖୁଥିବେ ଦେବଗଡ଼ରୁ ବିଧିବଦ୍ଧ ଭାବରେ ସେ ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ଯଦି ଦେଖିବେ ସେପଟେ ଅନୁଗୁଳର ଆପଣ ବ୍ରାହ୍ମଣୀ ପାଲି ଗାଁରୁ ମଧ୍ୟ ତାଙ୍କର ପ୍ରଚାର ଆରମ୍ଭ ହୋଇଥିଲା। ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନ, ଗତକାଲି ରେଢ଼ାଖୋଲ ଯାଇଥିଲେ, ସନ୍ଥକବି ଭୀମ ଭୋଇଙ୍କର ମାଟି, ଏବଂ ଆପଣ ଦେଖୁଥିବେ ରେଢ଼ାଖୋଲରେ ମଧ୍ୟ ସେ ପ୍ରଚାର ଆରମ୍ଭ କରିଛନ୍ତି। ଯେହେତୁ ହାତରେ କମ୍ ସମୟ ଅଛି, ଅଳ୍ପ ଦିନ ରହିଛି, 29 ତାରିଖରେ ବିଜ୍ଞପ୍ତି ବାହାରିବ, ତା ପୂର୍ବରୁ ଆପଣ ଦେଖୁଥିବେ ମେଜର ପାର୍ଟ ଯାହା ରହୁଛି ସବୁ କେମିତି ନିର୍ବାଚନ ପ୍ରଚାରରେ କଭର କରିହେବ ସେ ସବୁ ସ୍ଥାନ ଗୁଡ଼ିକ, ତା ଉପରେ କେନ୍ଦ୍ରମନ୍ତ୍ରୀ ଜୋର ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ, ଆମେ ପଚାରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, କେତେ ଖୁସି ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା, ରାମ ମନ୍ଦିର ପ୍ରତିଷ୍ଠା ହେଇଛି ନିକଟରେ 4 ତାରିଖରେ।
4 ତାରିଖରେ ପ୍ରତିଷ୍ଠା ହେଇଛି।
ଆଚ୍ଛା, କ'ଣ କହିବେ ଆଜି ମନ୍ତ୍ରୀଙ୍କୁ?
ଆଜି ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ, ପ୍ରଥମେ ତ ସ୍ୱାଗତ କରିବୁ, ଆଉ ରିକ୍ୱେଷ୍ଟ କରିବୁ ଯାହା ଯାହା ପସିବିଲିଟି ଏଠି ହେଇପାରିବ, ଯେମିତିକି ଆମର ଅଛି ଲେଡ଼ିଜ୍ କ୍ଲବ୍ ଗୋଟେ ଦରକାର, ଛୁଆ ପିଲାମାନଙ୍କ ପାଇଁ ଖେଳିବା ପାଇଁ
ସ୍ୱାଗତ କରିବେ। ହଁ। ହଁ। ଆଚ୍ଛା।
हमार विजय का कितना दिन इतना नहीं।
କିଛି play ground, instruments, musical instruments, କିଛି ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯେଉଁଟା ହେଲ୍ପଫୁଲ୍ ହେଇପାରିବ, ସେମିତି ସବୁ କିଛି ଆମ।
ହଁ। ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ସେହି ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପାଉଛନ୍ତି।
ବହୁତ ଖୁସି, ତା ପାଇଁ ବହୁତ ଖୁସି। ଆକ୍ଚୁଆଲି ଆମର ତେଲୁଗୁ କମ୍ୟୁନିଟିର ଆଜି ହେଉଛି ଆମର ନୂଆ ବର୍ଷ, ନ୍ୟୁ ଇୟର୍, ଉଗାଦି ଯେଉଁକୁ କୁହନ୍ତି।
ଆଚ୍ଛା। ହୁଁ ହୁଁ
ଆମ ସାଉଥ୍ ଇଣ୍ଡିଆରେ ସମସ୍ତଙ୍କର ଏଇଟା ନବବର୍ଷ, ତା ପାଇଁ ବି ଆମେ ଖୁସି। ଏଇ ଆକ୍ଚୁଆଲି ଗତ ରାତିରେ ଆସିବାର ଥିଲା, ସେଇଟା ମିସ୍ ହେଇଗଲୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ହୁଁ ହୁଁ।
ତ ଆଜି ଆସୁଛନ୍ତି ଯେହେତୁ ଆମେ ଭାବୁଛୁ ଏଇଟା ଗୋଟେ ସୌଭାଗ୍ୟ, ଆମ ନୂଆ ବର୍ଷରେ ସେ ପଧାରିଛନ୍ତି ତ ଆମ ପାଇଁ ସୌଭାଗ୍ୟ। ଆଉ ଯାହା ଯାହା ଇମ୍ପ୍ରୁଭମେଣ୍ଟ ହେଇପାରିବ ତାଙ୍କ ଦ୍ୱାରା ଆମେ ରିକ୍ୱେଷ୍ଟ କରିବୁ।
ନିଶ୍ଚିତ। ଓକେ, ନିଶ୍ଚିତ ଭାବରେ ଆଜି ଉଗାଦି ଯାହା କହୁଥିଲେ, ତେଲୁଗୁ ନବବର୍ଷ ମଧ୍ୟ ପାଳନ କରନ୍ତି, ତ ନିଶ୍ଚିତ ଭାବରେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଖରେ ପାଇବେ ମାନେ ଅତି ଖୁସି ଅନୁଭବ କରୁଛନ୍ତି। 4 ତାରିଖ ମାନେ ଆପଣ ଜାଣିଥିବେ 5 ଦିନ ତଳେ ଏ ମନ୍ଦିରର ପ୍ରତିଷ୍ଠା ହେଇଛି ଶ୍ରୀରାମ ମନ୍ଦିରର, ତ ନିଶ୍ଚିତ ଭାବରେ ସମସ୍ତଙ୍କର ସାରା ଭାରତବାସୀଙ୍କର ବା ଆମେ ଯେଉଁ ହିନ୍ଦୁଙ୍କର ପ୍ରାଣର ପ୍ରିୟତମ ଆମେ ଭାବୁ ବା ତାଙ୍କୁ ଚିର ନମସ୍ୟ ଶ୍ରୀରାମଚନ୍ଦ୍ରଙ୍କର ଏ ମନ୍ଦିର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ମଧ୍ୟ ଗୋଟେ ହିନ୍ଦୁ ସଂସ୍କୃତିର ବାର୍ତ୍ତାବହ ହେବ, ସନାତନ ସଂସ୍କୃତିର। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଯେହେତୁ ନବବର୍ଷ ଅବସରରେ ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି।
ବିଲକୁଲ ବିଲକୁଲ। ଏବଂ ଇଏ ବର୍ତ୍ତମାନ ଯାହା ଆମକୁ ସୂଚନା ଦେଉଛନ୍ତି, ସାଧାରଣ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ଏବଂ ଅନେକ କିଛି ନିଜର ଯାହା ବି ଆଶା ଗୁଡ଼ିକ ରହିଛି ଉପସ୍ଥାପନ କରିବେ ବୋଲି କେନ୍ଦ୍ରମନ୍ତ୍ରୀଙ୍କ ଆଗରେ, ଯାହା ସେଠାରେ ଉପସ୍ଥିତ ରହିଥିବା ମହିଳାମାନେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଏବଂ ଗୁଣମଣି ବିଶ୍ୱାଳ ରହିଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।